ଅମାନୁଷିକ ମଣିଷର ଉନ୍ମତ୍ତ କାଣ୍ଡ, ହାତୀକୁ ଫୋପାଡୁଛି ନିଆଁ ହୁଳା। ମଣିଷ ଯେ ଏତେ ତଳ ସ୍ତରକୁ ଯାଇପାରେ, ତାହା ଭାବିବା ବି ସମ୍ଭବ ନୁହେଁ। ଜଙ୍ଗଲର ନିରୀହ ପ୍ରାଣୀ ହାତୀ। ଯେତେବେଳେ ମଣିଷ ତାର ଘର ଉଜାଡ଼ି ଦେଉଛି, ଜଙ୍ଗଲ ନଷ୍ଟ କରିଦେଉଛି, ସେତେବେଳେ ବାଧ୍ୟ ହୋଇ ଖାଦ୍ୟ ଅନ୍ୱେଷଣ ପାଇଁ ଜନବସତି ମୁହାଁ ହେଉଛନ୍ତି ଏହି ହାତୀପଲ। ସେତେବେଳେ ମଣିଷ ପାଲଟି ଯାଉଛି ଶୈତାନ। ନିରୀହ ଜୀବଙ୍କୁ ମାରିବାକୁ ବି ପଛାଉ ନାହିଁ। ଆଜି ଏମିତି ଏକ ଖବର ଦେଖାଇବୁ, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ମନରେ ଘୃଣା ଭାବ ସୃଷ୍ଟି ହେବ। ଆପଣ ବି କହିବେ, ସତରେ ଏ ମଣିଷ ଏତେ ହିଂସ୍ର? ତେବେ ଏକ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯେଉଁ ଭିଡିଓରେ ହାତୀଟିକୁ ଘଉଡ଼ାଇବାକୁ ମଣିଷ ପାଲଟି ଯାଇଛି ହିଂସ୍ର। ନିଆଁ ହୁଳା କରି ହାତୀ ଉପରକୁ ମାଡ଼ କରୁଛି, ଆଉ ହାତୀଟି ନିଜ ଜୀବନ ବଞ୍ଚାଇବା ଲୋଭରେ ପ୍ରାଣ ବିକଳେ ଦୌଡ଼ିବାରେ ଲାଗିଛି। ତେବେ ଏ ଭିଡିଓ କେବେକାର, କେଉଁଠିକାର, ତାହା ସଠିକ ଭାବେ ଜଣାପଡ଼ିନାହିଁ। କିନ୍ତୁ କିଛି ଗଣମାଧ୍ୟମର ସୂଚନା ଅନୁଯାୟୀ ଏ ଭିଡିଓ କରଞ୍ଜିଆର ବୋଲି କୁହାଯାଉଛି। କିନ୍ତୁ ଏହା କରଞ୍ଜିଆର କି ନୁହେଁ, ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଡିଏଫଓ। ଯଦି କରଞ୍ଜିଆ ଅଞ୍ଚଳର ଭିଡିଓ ହୋଇଥାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠେ, କାହିଁକି ଏତେ କ୍ରୂର ସାଜୁଛି ମଣିଷ? ହାତୀ ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ। ସେମାନଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ମଧ୍ୟ। ତେଣୁ ସେମାନଙ୍କ କୌଣସି କ୍ଷତି ପୁରା ସମାଜ ପାଇଁ ବିପଦ ହୋଇପାରେ। Bureau report, Jajati express.